ଗୋଟିଏ ଗୋଡ଼ରେ ଘା, ଆଉ ଗୋଟିଏ ଗୋଡ଼ରେ ଅପରେସନ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝରରେ ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିତାରାଣୀ ଜେନା ନାମକ ଜଣେ ମହିଳା ଗୋଡ଼ର ଘା ଅପରେସନ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ଡାକ୍ତର ନିଶ୍ଚେତକ ଦେଇ ଅପରେସନ ବି କଲେ, କିନ୍ତୁ ପରେ ଦେଖିଲେ ଯେଉଁ ଗୋଡ଼ରେ ଘା ହୋଇଛି ସେହି ଗୋଡ଼ରେ ଅପରେସନ ନ କରି ଅନ୍ୟ ଗୋଡ଼ରେ ଅପରେସନ କରିଦେଇଛନ୍ତି। ପୁଣି ଘା ହୋଇଥିବା ଗୋଡ଼ରେ ଅପରେସନ କଲେ। ଏବେ ମିତାରାଣୀଙ୍କ ଦୁଇଟି ଗୋଡ଼ରେ ଅପରେସନ ହୋଇ ଚିକିତ୍ସାଧୀନ ଅଛନ୍ତି।
ବାମ ଗୋଡ଼ରେ ଥିଲା ଘା, ଡାହାଣ ଗୋଡ଼ରେ ଅପରେସନ। ହସ୍ପିଟାଲ ଚେୟାର ଉପରେ ବସିଥିବା ଏ ମହିଳାଙ୍କୁ ଦେଖନ୍ତୁ। ଦୁଇଟି ଯାକ ଗୋଡ଼ରେ ବନ୍ଧା ହୋଇଛି ବ୍ୟାଣ୍ଡେଜ୍। ଏହା ପଛର କାହାଣୀ ଶୁଣିଲେ ଆପଣ ଚକିତ ହୋଇଯିବେ। କେନ୍ଦୁଝର ଜିଲ୍ଲା ଖଡ଼ବିଲ ଗାଁର ମିତାରାଣୀ ଜେନାଙ୍କ ବାମ ଗୋଡ଼ ପାଦ ଫାଟି ଯନ୍ତ୍ରଣା ହେବାରୁ ସେ ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ଡ୍ରେସିଂ କରିବା ପାଇଁ କର୍ମଚାରୀଙ୍କୁ କହିଥିଲେ। ହେଲେ ମିତାରାଣୀଙ୍କ କହିବା ହେଲା, ତାଙ୍କୁ ଆନାସ୍ଥେସିଆ ଦେଇ ଡ୍ରେସିଂ କରାଯାଇଥିଲା। ଆଉ ହୋସ୍ ଆସିବା ପରେ ଦେଖିଲେ ତାଙ୍କ ବାମ ଗୋଡ଼ ସ୍ଥାନରେ ସମ୍ପୃକ୍ତ କର୍ମଚାରୀ ଡାହାଣ ଗୋଡ଼ରେ ଡ୍ରେସିଂ କରିଛନ୍ତି। ଏଥିରେ ତାଙ୍କ ସ୍ୱାମୀ ଓ ସେ ଆପତ୍ତି କରିବା ପରେ ପୁଣି ତାଙ୍କ ବାମ ଗୋଡ଼କୁ ଡ୍ରେସିଂ କରାଯାଇଥିଲା।
ଡ୍ରେସିଂ ରୁମ୍ରେ ଥିବା କର୍ମଚାରୀ ମୋତେ ଆନାସ୍ଥେସିଆ ଦେଇ ଡ୍ରେସିଂ କରିଥିଲେ। ମୋର ହୋସ୍ ଆସିଲା ବେଳକୁ ଦେଖିଲି ବାମ ଗୋଡ଼ ବଦଳରେ ମୋର ଡାହାଣ ଗୋଡ଼ରେ ଡ୍ରେସିଂ କରିଛନ୍ତି। ମୋ ସ୍ୱାମୀ ଆଉ ମୁଁ ଆପତ୍ତି କରିବାରୁ ପୁଣି ଡାହାଣ ଗୋଡ଼ ଡ୍ରେସିଂ କଲେ। କର୍ମଚାରୀଙ୍କ ଅବହେଳାରୁ ମୁଁ ଏବେ ଆଉ ଚାଲିପାରୁନାହିଁ। ଏଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଡ଼ିଶାର ଏକ ପଲ୍ଲୀରେ ଥିବା ଏହି ଡାକ୍ତରଖାନାରେ ଚିକିତ୍ସାରେ ଏଭଳି ଚରମ ଅବହେଳାକୁ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି। ହସ୍ପିଟାଲ କର୍ମଚାରୀଙ୍କ ଖାମଖିଆଲି ମନୋଭାବରୁ ସେ ଆଉ ଚାଲିପାରୁନାହାନ୍ତି। ଏପରିକି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଫିସରଙ୍କୁ ଲିଖିତ ଅଭିଯୋଗ ବି କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଆମେ ଆନନ୍ଦପୁର ସିଡିଏମ୍ଓଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ପୁରା ଘଟଣା ବିଷୟରେ ଆମ ପ୍ରତିନିଧିଙ୍କୁ କ'ଣ କହିଛନ୍ତି ସିଡିଏମ୍ଓ।
ଆକ୍ଚୁଆଲି ମୁଁ ହସ୍ପିଟାଲରେ ଥିଲି 3-4 ଦିନ ହେଲା, ଏପର୍ଯ୍ୟନ୍ତ ଛୁଟିରେ ଅଛି। କାଲି ତ ହସ୍ପିଟାଲ ଆସି ମୁଁ ନଥିଲି। ତେବେ ଯାହା ମୁଁ ଜାଣିଛି, ତାଙ୍କୁ ଅପରେସନ କିଛି ହେଇନି। ତାର କ୍ରାକ୍ ଫୁଟ୍ ହେଇଥିଲା, ମାନେ ପାଦଟା ଫାଟି ଯାଇଥିଲା, ଇନଫେକ୍ସନ ହେଇଯାଇଥିଲା, ଯୋଉଟା ପସ୍ ବାହାରୁଥିଲା, ଯୋଉଟା କି ସେମାନେ ତାକୁ ଡ୍ରେସିଂ କରିଛନ୍ତି। No infection, no operation. ଦିଟା ସାରା ଗୋଡ, ଆପଣ କ୍ରାକ୍ ଫୁଟ୍ ମାନେ ବୁଝୁଛନ୍ତି ତ, ଇନଫେକ୍ସନ ହେଇଛି ଦିଟା ସାରା ଗୋଡ ହେଲା। ତ ତାକୁ ଯୋଉଟା ବେଶୀ ପେନ୍ ହେଇଛି, ସେଟାକୁ ସେ କହିଛି ମୋ ଏଇଟା ବଥା ହଉଛି, କିନ୍ତୁ ଆର ଗୋଡରେ ବି ପସ୍ ଥିଲା। ମୁଁ ଯାହା ଶୁଣିବାକୁ ମାନେ ଇଏ କରିଛି, ମୁଁ ଆକ୍ଚୁଆଲି ଜଏନ୍ କରିନି ଏପର୍ଯ୍ୟନ୍ତ ବି। ମୁଁ ଯାହା ଡିଟେଲ ମାନେ ଶୁଣିଛି, ଆମେ ଯାହାହେଲେ ବି ଯଦି ଗୋଟେ ଗୋଡକୁ ଡ୍ରେସିଂ ହେଲା, ଆର ଗୋଡଟା ଦେଖିଛି ସେଠି ପସ୍ ଅଛି, ଆମେ ତାକୁ ଡ୍ରେସିଂ କରିବା କି ନାଇଁ କହିଲେ ଆପଣ? ତ ବାଁ ଗୋଟେ ଡାହାଣ ଗୋଟେ ବି ତାରି ପସ୍ ପେନ୍ ହଉଛି, ସେଥିପାଇଁ ସେ ଦେଖିଥିବ। ମୁଁ ଆକ୍ଚୁଆଲି ଇନକ୍ୱାରି କରିନି, ଜଏନ୍ କରିନି ଏପର୍ଯ୍ୟନ୍ତ। I am not feeling, ମୋ ହେଲ୍ଥ ଗ୍ରାଉଣ୍ଡ ଟିକେ ଛୁଟିରେ ଅଛି। କାଲି ଆଡେ ଜଏନ୍ କଲା ପରେ ମୁଁ କହିବି।
ଛୁଟିରେ ଅଛନ୍ତି ଆନନ୍ଦପୁର ସିଡିଏମ୍ଓ ଏବଂ ଛୁଟିରୁ ଫେରିବା ପରେ ପୁରା ଘଟଣାରେ ତଦନ୍ତ କରିବେ ବୋଲି କହିଛନ୍ତି। ହେଲେ ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚିକିତ୍ସା ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ବାବଦରେ ଓଡ଼ିଶା ପୋଲିସର ସିଆଇଡି 2012ରେ ଏକ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମାମଲାର ଛାନଭିନ୍ କରି ରିପୋର୍ଟ ଦେବା ପରେ ଦୋଷୀଙ୍କୁ ଗିରଫ କରାଯାଇପାରିବ। ଆଉ ଏହି ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।